ଗତ ଦିନରେ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ସୋରୋଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏହି ଗସ୍ତକୁ ବିଭିନ୍ନ ମହଲରେ ନିନ୍ଦାପୂର୍ବକ ଆଲୋଚନା କରାଯାଇଥିଲା। କାରଣ ଜଣେ ଅନ୍ୟ ଜିଲ୍ଲାର ବିଧାୟକ କିପରି ଗଜପତି ଜିଲ୍ଲା ଗସ୍ତ କରିପାରିଲେ, ଯେତେବେଳେ କି ଦେଶବ୍ୟାପୀ ଲକଡାଉନ ହୋଇଛି। ପୁଣି ଯେଉଁ କୋଭିଡ-19 ମେଡିକାଲକୁ ଅନ୍ୟମାନଙ୍କୁ ପ୍ରବେଶ ନିଷେଧ ଥିବାବେଳେ ପୁଣି ଏହି ବିଧାୟକ ନିଜ ଦଳୀୟ କିଛି ନେତାଙ୍କୁ ନେଇ କିପରି ଭିତରକୁ ପ୍ରବେଶ କରିଲେ, ଏଭଳି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିବା ବେଳେ ଆଜି କଂଗ୍ରେସ ନଗର ସଭାପତି ବସନ୍ତ ପଣ୍ଡା ଏକ ପ୍ରେସ ବାର୍ତ୍ତା ପ୍ରକାଶ କରିଛନ୍ତି ଏବଂ ସୋରୋଡା ବିଧାୟକ ଏହି ଗଜପତି ଜିଲ୍ଲା ଗସ୍ତକୁ ନେଇ ନିଜର ଯୁକ୍ତି ବାଢ଼ିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ଯେଉଁ ପ୍ରକାର କରୋନା ଭାଇରସର ସଂକ୍ରମିତ ଚାଲିଛି, ଦେଶରେ କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଆର ପ୍ରତିକାର ପାଇଁ ଯାହା ପଦକ୍ଷେପ ନେଉଛନ୍ତି, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ଘରେ ହାତ ଗୋଡ଼ ଧୋଇବାକୁ କହୁଛନ୍ତି, ଆଉ ମୋ ଆଖିରେ, ମୁହଁରେ, ନାକରେ ହାତ ଲଗାଇବାକୁ ମନା କରୁଛନ୍ତି। ଯାହାକି ଏହାର ପ୍ରତିଷେଧ ପାଇଁ ଯେଉଁ ପ୍ରକାର ପଦକ୍ଷେପ କହୁଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କର ସେବା ପାଇଁ ସରକାର କହୁଛନ୍ତି ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ କହୁଛନ୍ତି। 1 ମିଟର ସାମାଜିକ ଦୂରତା ରକ୍ଷା କଲେ ଏ ସଂକ୍ରାମକର ପ୍ରତିକାର ହେବ ବୋଲି ସରକାର ଜଣାଉଛନ୍ତି। 2 ଦିନ ତଳେ ସୋରୋଡା ବିଧାୟକ ପାରଳାଖେମୁଣ୍ଡି ଆସିଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଆମର ଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟକୁ ଯିବାକୁ ହେଉନି, ଏ ଜିଲ୍ଲାର ଲୋକ ଅନ୍ୟ ଜିଲ୍ଲାକୁ ଯିବାକୁ ଚାହୁଁନାହାନ୍ତି। ଯେଉଁ ଜାଗାରେ, ଯେଉଁ ଘରେ, ଯେଉଁ ସ୍ଥାନରେ ଯିଏ ଅଛି ସେ ରହିବାକୁ ସରକାର ଅନୁରୋଧ କରୁଛନ୍ତି। ସରକାରଙ୍କର ଅନୁରୋଧ ରକ୍ଷା କରିବା ଲୋକ ବର୍ତ୍ତମାନ ଆଜିକୁ 22 ତାରିଖରୁ ଆଜି ପର୍ଯ୍ୟନ୍ତ ରାସ୍ତାକୁ ବାହାରି ପାରୁନାହାନ୍ତି। ଘରେ ରହିକିରି ବ୍ୟବସାୟ କୁହ, ଚାଷୀ ମୂଲିଆ କୁହ, ରିକ୍ସାବାଲା କୁହ, ଯାହା ହେଲେ ଘରେ ଯାହାର କାର୍ଯ୍ୟକ୍ରମ ବନ୍ଦ କରିକି ଘରେ ରହିଛନ୍ତି ଆଉ ବାହାରକୁ ବାହାରୁନାହାନ୍ତି, ଯେଉଁ ଅସୁବିଧାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ସେ ଗଞ୍ଜାମ ଜିଲ୍ଲାରୁ ଗଜପତି ଜିଲ୍ଲା ଆସିଲେ କେମିତି? ତାଙ୍କୁ ଏ ଜିଲ୍ଲାକୁ ଆସିବା ପାଇଁ କିଏ ଅନୁମତି ଦେଲା? ସେ ଜିଲ୍ଲାରୁ ଯିବା ପାଇଁ କିଏ ଅନୁମତି ଦେଇଥିଲା? ଆମେ ପ୍ରଶ୍ନ କରୁଛୁ। ବର୍ତ୍ତମାନ ସେ ବିଧାୟକ ଇଏ ଆସି ପାରଳାଖେମୁଣ୍ଡି ଗଜପତି ଜିଲ୍ଲା ଆସିକି ସବୁ ନାକ ପଏଣ୍ଟ ଦେଖିଲେ, କୋଭିଡ଼ ହସ୍ପିଟାଲକୁ କୌଣସି ଲୋକ ଯିବାକୁ ଅନୁମତି ନାହିଁ। ଏ ପରିପ୍ରେକ୍ଷୀରେ ବିଧାୟକଙ୍କୁ କେଉଁ ଗାଇଡ଼ଲାଇନ୍ ଅନୁସାରେ, କେଉଁ ପ୍ରୋଟୋକଲ୍ ଅନୁସାରେ ଆମର ଆଡ଼ମିନିଷ୍ଟ୍ରେସନ୍ ସେ ଭିତରକୁ ନେଲେ, ଆମେ ଜାଣିପାରୁନୁ। ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି, ଏଇଟା ହେଉଛି ଲୋକଙ୍କର, ଲୋକେ ହିଁ ସମାଧାନ କରିପାରିବେ ଏ ରୋଗକୁ। ସରକାର ହାତ ଟେକିଦେଲେ, ସରକାରଙ୍କ ପାଖରେ କୌଣସି ଚିକିତ୍ସା ବ୍ୟବସ୍ଥା ନାହିଁ, ହାତ ଟେକିଦେଲେ ଯିଏକି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାନେ ଏଇ ଚଲେଇଛନ୍ତି। ଏଥିପାଇଁ କୌଣସି ପ୍ରକାର ଔଷଧ ନାହିଁ କି ଆର ପ୍ରତିକାର କିଛି ନାହିଁ। ତେଣୁ ଏ ବିଧାୟକ ଆସିଲେ, ମାସ୍କ ବାଣ୍ଟିଲେ, ବିଚ୍ ବଜାରରେ, ରାସ୍ତା ଉପରେ, ବଜାରରେ ମାସ୍କ ବାଣ୍ଟିଲେ। ଏବେ ଆଡ଼ମିନିଷ୍ଟ୍ରେସନ୍ କୁହନ୍ତୁ, ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର, ସାଧାରଣତଃ ଦୂରତା ବଜାୟ ରଖ। ଯେଉଁ ମାସ୍କ ବାଣ୍ଟିଲେ, ସେଠି ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସାଧାରଣତଃ ଦୂରତା ରକ୍ଷା କରିକି ମାସ୍କ ବାଣ୍ଟିଥିଲେ କି ଆପଣମାନେ ସେ ଫେସବୁକ୍ କୁହନ୍ତୁ, ଫଟୋ କୁହନ୍ତୁ, ଦେଖିପାରିବେ। ଆମେ ସେଥିରେ କହିବାର କିଛି ନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଏ କରୋନାକୁ ଧରି କୌଣସି ପ୍ରକାର ରାଜନୀତି କରିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ସେକେଣ୍ଡ ଫାର୍ଷ୍ଟ ଷ୍ଟେଜ୍ ସରିଲା ପରେ ସେକେଣ୍ଡ ଷ୍ଟେଜ୍ ଆରମ୍ଭ ହେଲା। ଯେଉଁମାନେ ଦୈନିକ ମଜୁରିଆ, ବସବାଲା, ଡ୍ରାଇଭର, ଏମିତି ଲୋକ ଯାକ ଏ ମିସ୍ତ୍ରୀ କାମ ଯାଉଛନ୍ତି, ଏମାନଙ୍କର ପରିସ୍ଥିତି ବହୁତ ଖରାପ ହୋଇଯାଇଛି। ଯାହାକି କିଛି ଘରେ ଥିଲା ଖାଇଲେ, ତାପରେ ହାତ କରଜ କରି ଖାଇଲେ। ବର୍ତ୍ତମାନ ଖାଇବାକୁ ବି ଲୋକ ପାଇବା ପାଇଁ ଅସମ୍ଭବ ହୋଇଯାଉଛି। ତେଣୁ ଏ ପରିପ୍ରେକ୍ଷୀରେ କେଉଁ ବିଧାୟକ ଆସିବ, କେଉଁ ବିଧାୟକ ମାସ୍କ ବାଣ୍ଟିବ, ଏଟାକୁ ରାଜନୀତି କରନ୍ତୁ ନାହିଁ। ରାଜନୀତି କରିକି କେଉଁ ଜିଲ୍ଲାର, ଏବେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ସୁରଟରୁ ଆସିକି ସୁରଟ ଫେରନ୍ତା ବହୁତ ଅଛନ୍ତି। ସେମାନଙ୍କ ପାଖରେ ଆମର କରୋନା ଭୂତାଣୁ ଥିବନି ବୋଲିକି ଆମେ କିଛି କହିପାରିବାନି। ସେ ଆସିକିରି ସେ ଆସିବେ, ତା ସଙ୍ଗେ ତାଙ୍କ ଡ୍ରାଇଭର ଆସିଲେ, ତାଙ୍କର ସିକ୍ୟୁରିଟି ଆସୁଛନ୍ତି, ତାଙ୍କ ସହିତ କିଛି ତାଙ୍କର ବି କର୍ମକର୍ତ୍ତା ଆସୁଛନ୍ତି। ସେମାନଙ୍କୁ ଧରି ରାଜନୀତି କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ବର୍ତ୍ତମାନ ସାମାଜିକ ଦୂରତା ଆଡ଼ମିନିଷ୍ଟ୍ରେସନ ମେଣ୍ଟେନ୍ କରୁଛନ୍ତି। ଏ ରାସ୍ତାରେ କୁକୁରକୁ ମାରିଲା ଘୁଷୁରୀ ମାରିଲା ଭଳିଆ ଲୋକକୁ ମାରୁଛନ୍ତି, ଲୋକ ମାଡ଼ ଖାଉଛନ୍ତି। ତେଣୁ ଏ ଯେଉଁ ଆଡ଼ମିନିଷ୍ଟ୍ରେସନ ଲୋକଙ୍କୁ ମାରିକିରି ସାମାଜିକ ଦୂରତା ବଜାୟ ରଖୁଛନ୍ତି, ବର୍ତ୍ତମାନ ବିଧାୟକ ସହିତ ସେମାନେ ବୁଲିକି ଏ ପ୍ରକାର କାର୍ଯ୍ୟକ୍ରମ କେମିତି କଲେ ଆମେ ଏହାକୁ ଚିନ୍ତା କରିପାରୁନୁ। ଏହା ସାଧାରଣ ଲୋକ ଚିନ୍ତା କରିବେ।
AK14 TV reporting, ପାରଳାଖେମୁଣ୍ଡି।